ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ବାକି। ହେଲେ ଏହା ପୂର୍ବରୁ ଜୋର ଧରିଲାଣି ଉଭୟ ରାଜ୍ୟ ଓ ଜାତୀୟ ରାଜନୀତି। ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ବିଶେଷ କରି ଚଳିତ ଥର କେନ୍ଦ୍ରରେ ମୋଦିଙ୍କୁ କ୍ଷମତାଚ୍ୟୁତ କରିବାକୁ ଏକାଠି ହେଲେଣି ବିରୋଧୀ। ମାର୍ଚ୍ଚ 13 ତାରିଖ ପରେ ଘୋଷଣା ହୋଇପାରେ ନିର୍ବାଚନ ତାରିଖ। ହେଲେ ଏହା ପୂର୍ବରୁ ଆପ ଓ କଂଗ୍ରେସ ମଧ୍ୟରେ ଲୋକସଭା ଆସନ ବୁଝାମଣା ହୋଇଛି। କେଉଁ ଦଳ କେଉଁ ଆସନରୁ କେତେ ସିଟ୍ରେ ନିର୍ବାଚନ ଲଢ଼ିବ, ସେ ନେଇ ସରିଛି ବୁଝାମଣା। ଦିଲ୍ଲୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଉଭୟ ଦଳର ନେତା। ହରିୟାଣାରୁ 9ଟି ସିଟ୍ରେ କଂଗ୍ରେସ ନିର୍ବାଚନ ଲଢ଼ିବାକୁ ସ୍ଥିର ହୋଇଥିବା ବେଳେ ଗୋଟିଏ ଆସନରେ ଲଢ଼ିବ ଆପ। ସେହିପରି ରାଜଧାନୀ ଦିଲ୍ଲୀରେ ଆପକୁ 4ଟି ଆସନ ମିଳିଥିବା ବେଳେ କଂଗ୍ରେସକୁ 3ଟି ଆସନ ମିଳିଛି। ହରିୟାଣାରେ 9ଟି ଆସନରେ କଂଗ୍ରେସ ନିର୍ବାଚନ ଲଢ଼ିବାକୁ ସ୍ଥିର ହୋଇଥିବା ବେଳେ ଗୋଟିଏ ସିଟ୍ ମିଳିଛି ଆପକୁ। ସେହିପରି ଗୁଜରାଟର 24ଟି ଆସନରେ କଂଗ୍ରେସ ଏବଂ 2ଟି ଆସନରେ ନିର୍ବାଚନ ଲଢ଼ିବ ଆପ। ଏହାବାଦ ଚଣ୍ଡିଗଡ଼ ସହ ଗୋଆରେ ମଧ୍ୟ 2ଟି ଲେଖାଏଁ ଆସନରେ ଏକା ଲଢ଼ିବ କଂଗ୍ରେସ। ହେଲେ ପଞ୍ଜାବର ଦୁଇ ଦଳ ମଧ୍ୟରେ କୌଣସି ମେଣ୍ଟ ହୋଇନଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଅର୍ଥାତ୍ ପଞ୍ଜାବରେ ଉଭୟ ଦଳ ଏକାକୀ ନିର୍ବାଚନ ଲଢ଼ିବେ, କାରଣ ନିର୍ବାଚନ ପୂର୍ବରୁ ଉଭୟ ଦଳ ମଧ୍ୟରେ ସିଟ୍ ସେୟାରିଂକୁ ନେଇ ଯେଉଁ ଆଲୋଚନା ହୋଇଥିଲା, ଏବେ ସେଥିରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଅପରପକ୍ଷରେ ଏବେ ଦୁଇ ଦଳ ମଧ୍ୟରେ ଆସନ ବୁଝାମଣା ହୋଇଥିବାରୁ ଏହା ବିରୋଧୀ ମେଣ୍ଟ ପାଇଁ ଏକ ଖୁସି ଖବର ବୋଲି କୁହାଯାଉଛି। କଳେ ବଳେ କୌଶଳେ ଏଥର ବିରୋଧୀ ମେଣ୍ଟ କେନ୍ଦ୍ରରୁ ମୋଦିଙ୍କୁ କ୍ଷମତାଚ୍ୟୁତ କରିବାକୁ ଏବେ ଆପ୍ରାଣ ଉଦ୍ୟମ ଚଳାଇଥିବା ବେଳେ ପ୍ରାଥମିକ ପର୍ଯ୍ୟାୟରେ ଆପ ଓ କଂଗ୍ରେସ ମଧ୍ୟରେ ଆସନ ବୁଝାମଣା ହୋଇଛି। ଏଣୁ ଚଳିତ ନିର୍ବାଚନରେ ଏହି ଦୁଇ ଦଳ ପ୍ରମୁଖ ଭୂମିକା ଗ୍ରହଣ କରିବେ ବୋଲି ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି। ଅପରପକ୍ଷରେ ଏବେ ସବୁ ଦଳର ତୀକ୍ଷ୍ଣ ନଜର ରହିଛି ନିର୍ବାଚନ ତାରିଖ ଘୋଷଣା ଉପରେ। ହେଲେ ଏବେ କଂଗ୍ରେସ ନେତା ମୁକୁଲ ୱାସନିକ ସାମ୍ବାଦିକ ସମ୍ମିଳନୀ କରି ଉଭୟ ଦଳର ସିଟ୍ ସେୟାରିଂ ଉପରେ ବିସ୍ତୃତ ସୂଚନା ଦେଇଛନ୍ତି। ତେବେ ସତରେ କ'ଣ କଂଗ୍ରେସ ଓ ଆପ ଶାସକ ବିଜେପିକୁ ମାତ୍ ଦେବାରେ ସକ୍ଷମ ହେବେ, ଏହି ପ୍ରଶ୍ନ ସଭିଙ୍କ ମନରେ। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।